Hello, hi, namaskar, and a very, very good morning. Your host and host Shefali welcomes you to all new episode of The Celebrity Show. Well, morning ଅଛି, ପାଗ ବି ବାହାରେ ବହୁତ ବଢ଼ିଆ ଅଛି and ଷ୍ଟୁଡିଓର ମାହୋଲ ତ I think ବହୁତ ହି ବହୁତ ହି amazing ହେଇଯାଇଛି। So bringing to you another fresh episode, our Celebrity Show is powered by Jupiter Public School and gift partner is Earthseed Masala. Well, ଯେମିତିକି ମୁଁ କହୁଥିଲି, ଆମ ଷ୍ଟୁଡିଓର ପାଗ କାଫି ଭଲ ହେଇଯାଇଛି because ଆଉ ଜଣେ ନୂଆ celebrity with all her lovely experiences and her journey ଆସିଛନ୍ତି ଆପଣମାନଙ୍କ ସାଙ୍ଗରେ। ବହୁତ ସାରା ଡିସ୍କସନ୍ସ, ବହୁତ ସାରା ନିଜର ସିକ୍ରେଟ୍ସ ଆମେ ଆଜି ରିଭିଲ୍ କରିବା। So let me tell you, we have with us very, very gorgeous, absolutely versatile and super young Lipika Senapati. So Lipika, first of all, ବହୁତ ବହୁତ welcome. ସକାଳୁ ନିଜକୁ ରେଡି କରିକି ଅର୍ଲି ମର୍ଣ୍ଣିଂ ଆସିଛନ୍ତି, so it's really a pleasure for us to have you.
Thank you, thank you so much.
Viewers ମାନଙ୍କୁ ଆଗେ ହାଇ ହ୍ୟାଲୋ ହେଇଯାଉ।
Hi, hello, hello everyone. ନମସ୍କାର, good morning. Thank you so much. ମୋ ମର୍ଣ୍ଣିଂ କୁ ଏତେ ବଢ଼ିଆ ବନେଇବା ପାଇଁ ଏତେ ସାରା କମ୍ପ୍ଲିମେଣ୍ଟ ଭର୍ତ୍ତି ଥିବ, ମୋର ପୁରା ମର୍ଣ୍ଣିଂ ବନିଗଲା।
ଲଭଲି। ସୋ ଲିପିକା ର ଏକ୍ସପିରିଏନ୍ସେସ୍ ଜାଣିବା, ବଟ୍ ଫର୍ଷ୍ଟ କ୍ୱେଶ୍ଚନ୍ ମୋର ଆଜି, I think viewers ମାନେ ବି ଡେଫିନେଟଲି ଏଇଟା ଜାଣିବା ପାଇଁ ଚାହିଁବେ that was Lipika a born actress? ବଚପନ ରୁ ହିଁ that drama, that ada, that nazakat, everything was there, ନା ଗ୍ରାଜୁଆଲି ଜଣା ପଡ଼ିଲା, ଓହ, ମୁଁ ଆକ୍ଟ୍ରେସ୍ ହେଇପାରିବି?
ବିଲକୁଲ ବି ନୁହେଁ। ଛୁଆବେଳୁ I was not at all interested for acting. ମୋର ଷ୍ଟଡିଜ୍ ଭଲ ଥିଲା ତ ମୁଁ ଭଲ ଥିଲି। ଗୋଟେ ରିଆଲିଟି ଶୋ ଥିଲା, ସେଥିରେ ମାମା ଜବରଦସ୍ତି ମୋତେ ନେଇକି ଗଲେ କି ଚାଲେ ଚାଲେ, ସମସ୍ତେ ପାର୍ଟିସିପେଟ୍ କରୁ, ତ ସାଙ୍ଗମାନେ ଯାଉଛନ୍ତି, ତୁ ଯିବୁନୁ? ମୋତେ ଜବରଦସ୍ତି ନେଇକି ଗଲେ। ଆଣ୍ଡ ସେ ରିଆଲିଟି ଶୋରେ ମୁଁ ସବୁବେଳେ ଭାବୁଥିଲି କି ମୁଁ କେତେବେଳେ କଟିବି, ଜଲ୍ଦି କଟ, ଜଲ୍ଦି କଟ, ଜଲ୍ଦି କଟ, because whole night shoots ଥାଏ ତ ମୋତେ ବହୁତ ବହୁତ ଇରିଟେସନ୍ ହୁଏ ମୋତେ।
ହେକ୍ଟିକ୍ ହେଇଯାଏ।
ମୁଁ ଜମା ବହୁତ ପେସେନ୍ସଲେସ୍ ମୁଁ। ତ ଯେତେବେଳେ ଅଡ଼ିସନରେ ସିଲେକ୍ଟ ହେଲି, ମାମା ବହୁତ ଖୁସି। ମୁଁ ଏପଟେ ଫୋ ସିଲେକ୍ଟ ହେଇଗଲି, ପୁଣି ନେକ୍ସଟ ରାଉଣ୍ଡ ଯିବାକୁ ପଡ଼ିବ, ମାମାକୁ ତ ମନା ବି କରିପାରିବିନି। ତାପରେ ମେଗା ଅଡ଼ିସନକୁ ଗଲି। ମେଗା ଅଡ଼ିସନରେ ମୁଁ ମାନେ ଏତେ ଖରାପ ପରଫର୍ମାନ୍ସ ଥିଲା, ଷ୍ଟିଲ୍ ମୁଁ ତା ଆଗକୁ ବଢ଼ିଲି, ସେମି ଫିନାଲେକୁ ଗଲି।
ଆଚ୍ଛା,
ସେମି ଫିନାଲେରେ ବି ସିଲେକ୍ଟ ହେଇଗଲି। ତାପରେ ମୁଁ ଆଉ ଫିନାଲେକୁ ଆଉ ଗଲିନି, ଜଷ୍ଟ because ମୋର ଆଉ ଗୋଟେ ରିଆଲିଟି ଶୋକୁ, ଦିଟା ରିଆଲିଟି ଶୋକୁ ଆଟ୍ ଏ ଟାଇମ୍ ଯାଇଥିଲି, ଏଟା ଅର୍ ସେଟା କରିବାର ଥିଲା।
ଫିନାଲେକୁ ଗଲେ। ଆରେ,
ତ ମାମା କହିଲେ କି ଏଟାକୁ ଛାଡ଼ିକି ଏଟାକୁ ଯିବା ପାଇଁ।
ଏଟାକୁ କର।
ତ ସେଥିପାଇଁ ତାର ସେମି ଫିନାଲେ କଲି। ସେଇଠୁ କଟିଗଲା ପରେ ମୁଁ କହିଲି ଓଫୋ ଭଗବାନ, ଫାଇନାଲି ସରିଲା।
Finally it's done.
ତାପରେ ଯେତେବେଳେ ସେଇ ସିଜନର ଯିଏ ହିରୋଇନ ବାହାରିଲେ, ତାଙ୍କର ମୁଭି ଆସିଲା, ଦେଖିଲି, ମତେ ବି ଧୀରେ ଧୀରେ ଇଚ୍ଛା ହେଲା କି କାଶ ମୁଁ ଟିକେ କଷ୍ଟ କରିଥାନ୍ତି, ଭଲ କରିଥାନ୍ତି, ମୁଁ ଆଜି ମେ ବି ସେଇଟା ମୋ ଫିଲ୍ମ ହେଇଥାନ୍ତା। ତ ତାପରେ ଧୀରେ ଧୀରେ ଟ୍ରାଏ କଲି କି ହଁ ନାଇଁ, ମାମାଙ୍କର ଯେହେତୁ ଇଚ୍ଛା ଥିଲା, ମାମାଙ୍କ ଇଚ୍ଛାକୁ ବି ଫୁଲଫିଲ୍ କରିବା ଦରକାର। ତ ତାଙ୍କ ପାଇଁ ମୁଁ ଧୀରେ ଧୀରେ ଟ୍ରାଏ କଲି ଆଣ୍ଡ ଫାଇନାଲି ଆଜି ଯୋଉଠି ବି।
Absolutely, back to back movies, upcoming projects. Well, viewers ମାନଙ୍କୁ ବି କହି ରଖିବି that studio ରେ ଆଜି ଅଛନ୍ତି Lipika Senapati and she is waiting for all the messages, all the love, your calls. So definitely call କରନ୍ତୁ and ଯାହା ଯେତେ questions ଅଛି, live show ରେ କେହି କିଛି ମନା କରିପାରିବେନି ନା, ତ ସବୁ ପଚାରି ନେଇ ପାରିବେ ଆପଣ। All right, moving on, first film ବିଷୟରେ କଥା ହେବା। Which year was it and offer କେମିତି ଆସିଥିଲା?
First movie as a lead actress ଏଇଟା 2029ରେ ଥିଲା, ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି, ତାରଙ୍ଗ ସିନେ ପ୍ରଡକ୍ସନର।
2029 ନା 2019?
Sorry, 2019, I'm so sorry.
Future ଦେଖନ୍ତି ଲିପିକା ଆମର।
Sorry, 2019ର ଥିଲା, ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି ଥିଲା ତରଙ୍ଗ ସିନେ ପ୍ରଡକ୍ସନର।
ଓକେ, ସୋ ଅପୋଜିଟ ରେ ଥିଲେ ସୁପରଷ୍ଟାର, ଆପଣ ଏଇଠି ଥିଲେ, କେମିତି ରହିଥିଲା ଏକ୍ସପିରିଏନ୍ସ?
ମୋର ଅପୋଜିଟ୍ରେ ଥିଲେ ମଣ୍ଟୁ ଭାଇ, ଜିତ ଆଣ୍ଡ ରାଜେଶ, ତିନି ଜଣ ଥିଲେ। ୱେଲ୍, ବହୁତ ହି ଏକ୍ସାଇଟେଡ୍ ଥିଲି ସେଇ ଟାଇମ୍ରେ କାମକୁ ନେଇକି, that too first movie in Tarang Cine Production,
That two ତିନି ତିନିଟା ହିରୋ।
That too ତିନି ତିନିଟା ହିରୋ। ତ ବହୁତ ହି ଅଧିକ ଏକ୍ସାଇଟେଡ୍ ଥିଲି ଆଣ୍ଡ ବହୁତ ଭଲ ଯାଇଥିଲା ମୁଭି, ବହୁତ ଭଲ ଟିଆରପି ଆସିଥିଲା। ତ ଆଗକୁ ଆଗକୁ ମାନେ ବଢ଼ିବା ପାଇଁ ଇଚ୍ଛାଟା ବଢ଼ିଲା କି ହଁ ନାଇଁ, ମୋର ଯଦି ଲୋକ ଆକ୍ସେପ୍ଟ କରୁଛନ୍ତି ଦେନ୍ ଏଇଠି ହିଁ କଣ୍ଟିନ୍ୟୁ କରିବାର ଅଛି। ତ ତାପରେ ଧୀରେ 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 ମୁଭିଜ୍ ପରେ ମୁଭିଜ୍, ମୁଭିଜ୍ ପରେ ମୁଭିଜ୍ ଆସି ଚାଲିଲା and hoping for the best, ଆଗକୁ ବି ବହୁତ ସାରା ମୁଭିଜ୍ କରେ ଆଣ୍ଡ ଅଡ଼ିଏନ୍ସ ମାନେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ବହୁତ ସାରା ଭଲ ପାଇବା।
ନିହାତି ସେମିତି ଭଲ ପାଇବା ଦଉଥିବେ। ମୁଭିଂ ଅନ୍, ଲିପିକା, ଏତେ ଭେରିୟସ୍ କ୍ୟାରେକ୍ଟର୍ସ ପ୍ଲେ କଲା ପରେ ଏମିତି କୋଉ କ୍ୟାରେକ୍ଟର ପ୍ଲେ କରିବାର ବହୁତ ଇଚ୍ଛା ଅଛି in the early stage? Because after a certain point of time definitely ବହୁତ ଭେରାଇଟି ଅଫ୍ ସ୍କ୍ରିପ୍ଟସ୍ ଆସିବ, ବହୁତ ଭେରାଇଟି ଅଫ୍ କ୍ୟାରେକ୍ଟର ଆସିବ, ବଟ୍ ଏବେ ବର୍ତ୍ତମାନ ଯଦି ମୁଁ କହିବି that MBC is producing a movie and Lipika is the heroine, so କୋଉ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ ଚାହିଁବେ?
ମୁଁ କହିବି କିଛି ଗୋଟେ ୱିମେନ୍ ଓରିଏଣ୍ଟେଡ୍, ଯୋଉଥିରେ କି ନାରୀ କେନ୍ଦ୍ରିକ ମୁଭି ଯୋଉଟା କୁହନ୍ତି, ପୁରା ମେନ୍ centre of ମାନେ ଲାଇକ୍ ଫିମେଲ ଓରିଏଣ୍ଟେଡ୍ ମୁଭି, ଯୋଉଟା କି ସବୁଠୁ ଇମ୍ପୋର୍ଟାନ୍ସ ଫିମେଲର ହିଁ ଥିବ, ଯୋଉଟା ଆମେ ଫିମେଲ ମାନେ ଯାହା ଯାହା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯୋଉଟାକୁ ନେଇକି ମାନେ ରାତି 12ଟା 1ରେ ବାହାରି ପାରୁନାହାନ୍ତି, କାହିଁକି ଇନସିକ୍ୟୁରିଟିଜ୍ ରହୁଛି କ'ଣ, ମାନେ ଗୋଟେ ପୁରା ଫୁଲି, ହଁ, ସେଇଟା କରିବାକୁ ମୋତେ ବହୁତ ଇଚ୍ଛା ଆଣ୍ଡ I Hope ସେଇଟା କେବେ ହବ ଆଣ୍ଡ ସେଥିରେ କରିବା ପାଇଁ ମୁଁ କାମ କରିବା ପାଇଁ ସବୁବେଳେ ready।
Female oriented. Female centric story ହଉ and ବହୁତ ଇଚ୍ଛା। Ready. All right. So producers, directors ମାନେ ନା ଶୁଣି ଦେଇଥିବେ। So we hope that ବହୁତ ସାରା scripts ଆସିବ। ବଲିଉଡର ରିସେଣ୍ଟ କୋ ମୁଭି ଏମିତି ହେଇଛି ଯୋଉଟା ଲିପିକା ବହୁତ ଆପ୍ରିସିଏଟ କରିଛନ୍ତି ଆଣ୍ଡ ଦେଖୁ ଦେଖୁ ଭାବି ଦେଇଥିବେ କି I wish A movie ର ଏଇ ପର୍ଟିକୁଲାର କ୍ୟାରେକ୍ଟର ମୁଁ କରିଥାନ୍ତି?
Gangubai।
Oh, I was just waiting for this answer. ଯେହେତୁ already ଆପଣ କହିଲେ you wanted to do a female centric movie, and I think Alia remake she did a very very beautiful role.
ବହୁତ ବଢିଆ କରିଛନ୍ତି, ବହୁତ ବଢିଆ।
Absolutely. ବହୁତ ତାଙ୍କୁ ମଧ୍ୟ ବହୁତ appreciation.
ମୁଁ ତାଙ୍କର ଫ୍ୟାନ୍ ନଥିଲି, ତାଙ୍କର ହଁ ବେଶ ଭଲ ଲାଗୁଥିଲା ଆକ୍ଟିଂ, ଠିକ ଠାକ ମତେ ଭଲ ଲାଗେ।
But she did a few good work and Gangubai to was out of the world.
ବହୁତ ବଢିଆ ଲାଗିଲା ମତେ Gangubai ଦେଖିଲା ପରେ I became her fan.
Lovely. ଆଚ୍ଛା, ତ ଆଲିଆଙ୍କ ଲାଇଫରେ ତ ଗୋଟେ ରଣବୀର ଡେଫିନେଟଲି ଅଛନ୍ତି, and now that you are a fan of Alia, so ଆମ ଲିପିକାଙ୍କ ଲାଇଫରେ କେମିତି ରହିଛି ଅନ୍ ସ୍କ୍ରିନ୍ ରୋମାନ୍ସ? ତ ଆମେ ବହୁତ ସାରା ଦେଖିଛୁ। ମମି ଦେଖୁଛନ୍ତି କି ଶୋ? ସେଥିପାଇଁ ଆନ୍ସର ଆସିବ ନା ନାହିଁ ମୁଁ ତାକୁ ଟିକେ ବୁଲେଇକି ପଚାରିଦିଏ।
ସେମିତି କିଛି ନାହିଁ, ଏବେ ଯାଏ କେହି ଆସିନାହାନ୍ତି।
ଓହ, ସରାସର ଝୁଟ।
ନା ନା, ଝିଅଟ ନାହିଁ, ଏବେ ଯାଏ କେହି ଆସିନାହାନ୍ତି, ବଟ୍ ହୋପଫୁଲି ଜଲ୍ଦି ଆସିବେ।
ଜଲ୍ଦି ଆସିବେ ତ ଲିପିକା ଅପେକ୍ଷାରେ ଅଛନ୍ତି। ଲିପିକାର ସ୍ୱୟଂବର ବି ଗୋଟେ ହେବ, isn't it? ଲିପିକାର କ'ଣ ଡ୍ରିମ୍ସ ଅଛି about her marriage? Because of course we'll talk about your professional aspiration, କ'ଣ କ'ଣ ଆପଣଙ୍କର ଆଉ ଇଚ୍ଛା ରହିଛି, ଡ୍ରିମ୍ସ ରହିଛି, ବଟ୍ ଏଇଟା ଗୋଟେ ପର୍ସନାଲ ପଏଣ୍ଟରୁ ନେଇଯିବା ଦ୍ୟାଟ୍ ବାହାଘର ପାର୍ଟନର କେମିତି ହେବା କଥା, କମ୍ପାନିୟନ।
ସେମିତି ବାହାଘର ପାଇଁ ନେଇକି ସେମିତି କିଛି ମୁଁ କେବେ ଭାବିନି, ଯଦି କରିବି ଡେଷ୍ଟିନେସନ ୱେଡିଂ କରିବି।
ଓକେ, ୱାନ୍ ଡେଷ୍ଟିନେସନ କ'ଣ ରହିବ?
ତାପରେ ସେଇଟା ଏବେ ଯାଏ ଭାବିନି।
ଓକେ,
ତାପରେ ପାର୍ଟନର ମୋର ବହୁତ ସପୋର୍ଟିଭ ହେଇଥିବା ଦରକାର, ଯେମିତି ବାପା ମା ମୋତେ ସପୋର୍ଟ କରୁଛନ୍ତି ସେମିତି ସପୋର୍ଟିଭ ହେଇଥିବା ଦରକାର। କୌଣସି କଥାରେ ଇଆଡ଼େ ଯାନି, ସେଇଟା କରନି, ଏଇଟା କରନି, ଏଇସବୁରେ ମୁଁ ରହିପାରିବିନି, because ମୋତେ ମୋ ବାପା ମାମା ଆଜି ଯାଏ ସେତିକି ରେଷ୍ଟ୍ରିକ୍ଟ କରିନାହାନ୍ତି।
ସେତିକି ବ୍ରଡ, ସେତିକି ସପୋର୍ଟିଭ, ଏକ୍ସେପ୍ଟିଂ।
ତ ମୁଁ ବି ସେଇଟା ଏକ୍ସପେକ୍ଟ କରିବି କି ଯେହେତୁ ମୁଁ ଆକ୍ଟ୍ରେସ୍, ମୋତେ ଲେଟ୍ ନାଇଟ୍ ସୁଟ୍ କରିବାକୁ ପଡ଼ିବ, ମୋତେ ବାହାରକୁ ଯିବାକୁ ପଡ଼ିବ, ତ ସବୁ ଜିନିଷରେ ବହୁତ ସପୋର୍ଟିଭ ହେଇଥିବା ଦରକାର। ଆଉ ବାକି ସବୁ ତ ହେଇଯିବ।
ଲିଷ୍ଟ ନେଇଯାଇଛନ୍ତି ଆପଣମାନେ, ପ୍ଲିଜ ନିଜକୁ ବାୟୋଡାଟା ସେ ଅନୁସାରେ ପ୍ରିପାରେସନ ଷ୍ଟାର୍ଟ ହେଇଯିବା ଦରକାର, ବହୁତ ଲମ୍ବା ଲିଷ୍ଟ। ଓକେ, ଯଦି ଆକ୍ଟ୍ରେସ୍ ହେଇନଥାନ୍ତେ, and we'll ask about your educational qualification, other than that କ'ଣ ଏମିତି ପ୍ରୋଫେସନରେ ଥିବାକୁ ଇଚ୍ଛା ରହିଥାନ୍ତା ଲିପିକାଙ୍କର?
ମୁଁ ଗ୍ରାଜୁଏସନ୍ ଲାଷ୍ଟ ଇୟର କମ୍ପ୍ଲିଟ୍ ହେଲା, ଏବେ CMA କରୁଛି, ତ ପ୍ରଫେସନାଲ କୋର୍ସ କମ୍ପ୍ଲିଟ୍ କଲା ପରେ କମ୍ପାନୀ ସେକ୍ଟରରେ job।
Okay. And how will you manage your work life? Because not just you, I think ବହୁତ ଜଣ other actress ମାନେ ବି they are preparing their education and they are preparing for their future jobs and they're still working. So you know what happens, ଏମିତି ସୁନ୍ଦର ସୁନ୍ଦର ମହିଳା ମାନେ ଯେବେ କମ୍ପାନୀରେ ଥାନ୍ତି, ସେ କମ୍ପାନୀରେ ତାଙ୍କୁ ଲିଭ୍ ସାଙ୍କସନ ହୁଏନି, ତ ସୁଟିଂ ସ୍କେଡ୍ୟୁଲ କେମିତି ମ୍ୟାନେଜ ହବ?
ଏବେ ତ ପଢ଼ା ଚାଲିଛି, ଜବ୍ ତ ଅଛି, ଆହୁରି କମ୍ପ୍ଲିଟ୍ ହେବାକୁ ଅଛି, 2 ଇୟର୍ସ ଅଛି କୋର୍ସ କମ୍ପ୍ଲିଟ୍ ହେବାକୁ।
ଟାଇମ୍ ଅଛି। ଆଚ୍ଛା, another 2 years. ବର୍ତ୍ତମାନ how are you managing your college, your shoots, your events ଆସୁଥିବ regularly?
ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ, ଯେତେବେଳେ ଗୋଟେ ପ୍ୟାସନ୍ ଆଉ ଗୋଟେ ପାଠପଢ଼ା ଦୁଇଟା ଦାୟିତ୍ୱ ମୁଣ୍ଡରେ ରହେ, ହେଇଯାଏ, ମ୍ୟାନେଜ୍ ହେଇଯାଏ।
ହଁ, exactly. ଆଉ 24 ଘଣ୍ଟା, we have 24 long hours.
And you better know, you are doing a lot of work, so you better know how to handle.
All right. Wonderful. So we'll keep talking about that. କିନ୍ତୁ I guess ଆଉ ଜଣେ କଲର ଆମକୁ ସକାଳୁ ସକାଳୁ, we have the first call. So let's take the call and see who's online. Hello.
Hello ଦିଦି, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କଲ୍ କରୁଛନ୍ତି, ନିଜ ନାଁ କହିବେ?
ଚାନ୍ଦିନୀ କହୁଛି ଢେଙ୍କାନାଳରୁ।
ଚାନ୍ଦିନୀ, ଢେଙ୍କାନାଳରୁ। କେମିତି ଅଛନ୍ତି ଚାନ୍ଦିନୀ?
ବହୁତ ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢିଆ ଅଛି, ଆଉ ତମ ଭଏସଟା ଶୁଣିଦେଲି ତ ମୁଁ ଆହୁରି ଫ୍ରେଶ ହେଇଯାଇଛି। ଅଲ୍ ରାଇଟ୍, ସୋ ଆମ ଷ୍ଟୁଡିଓରେ ଲିପିକା ଅଛନ୍ତି, କଣ ପଚାରିବେ? ଲିପିକା ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି।
Thank you so much.
ହାଏ ଦିଦି।
କେତେ କମ୍ପ୍ଲିମେଣ୍ଟ କରିବ।
Okay, Chandni, so please go ahead.
Hello.
ହାଏ ଦିଦି।
ହ୍ୟାଲୋ।
କେମିତି ଅଛନ୍ତି?
ବହୁତ ବଢିଆ, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି ଦିଦି, ଆଜି ବହୁତ କ୍ୟୁଟ୍ ଲାଗୁଛନ୍ତି।
Thank you so much, dear.
ଆପଣଙ୍କ ଘରେ କେମିତି ଅଛନ୍ତି ସମସ୍ତେ?
ଘରେ ସମସ୍ତେ ବହୁତ ବଢିଆ ଅଛନ୍ତି।
ମତେ ଦିଦି ଆପଣଙ୍କୁ ବହୁତ ଭଲ ଲାଗେ। ଆପଣଙ୍କର ଗୋଟେ ମୁଭି ଥିଲା ଅଧା ଲେଖା ଗପ, ସେ ଫିଲ୍ମଟା ମତେ ବହୁତ ବଢିଆ ଲାଗେ।
Dear, that was not my movie, ସେଇଟା ମୋ ମୁଭି ନଥିଲା। ସେଇଟା ନା।
ସେଟା ଆପଣଙ୍କ ମୁଭି ନୁହଁ?
ଆପଣଙ୍କ ପରି ଏକ୍ଜାକ୍ଟଲି ଦେଖିବାକୁ, ସେଥିପାଇଁ ମୁଁ ଭାବିଲି ସେଟା ଆପଣଙ୍କ ମୁଭି।
ଲିପିକା ଏତେ ସୁନ୍ଦର ଯେ ସବୁଆଡେ ଲିପିକା ହିଁ
ଓ ମାଇ ଗଡ୍,
ମତେ ବହୁତ ଜଣ କହିଛନ୍ତି କି you are
ଦିଶୁଛନ୍ତି।
ମୁଁ କେମିତି ଚିହ୍ନିବାରେ ଭୁଲ କରିଦେଲି ଆଜି।
looking like Archita. କଣ କହିଲେ?
ମୁଁ ଆଜି ଚିହ୍ନିବାରେ କେମିତି ଆପଣଙ୍କୁ ଭୁଲ କରିଦେଲି।
କେମିତି ଭୁଲ ହେଇଗଲା? କେମିତି ହେଇଗଲା?
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ, ସେ ଝିଅ ଆପଣଙ୍କ ପରି ପୁରା ଦେଖିବା ପାଇଁ ତ ମୁଁ ଟିକେ ମିଷ୍ଟେକରେ କହିଦେଇଛି, ସରି। ତ ଆପଣଙ୍କର ମୂଷା ମୋର ମୁଭି କି?
ଓକେ, ହଁ, ଆଉ ଲାଷ୍ଟ ସଣ୍ଡେ ରିଲିଜ ହେଇଥିଲା, ଦେଖିଲେ ଯଥା ରାବଣସ୍ୟ ମନ୍ଦୋଦରୀ?
ଆଚ୍ଛା, ଠିକ ଅଛି, ଠିକ ଅଛି। ସେଇ ଝିଅ ଆପଣ ବି ଦେଖିବେ। ଶୁଣନ୍ତୁ ଶୁଣନ୍ତୁ, ସେଇ ଯୋଉ ଅଧା ଲେଖା ଗପରେ ସେଇ ଯୋଉ ହିରୋଇନ, ସେ ପୁରା ଏକ୍ଜାକ୍ଟଲି ଆପଣଙ୍କ ପରି ଦେଖିବା ପାଇଁ, ସେଥିପାଇଁ ମୁଁ ମିଷ୍ଟେକରେ ଯଦି କହିଦେଇଛି ତାହେଲେ ସରି।
ହଁ।
ନା ନା,
It's okay dear, no issues. ଆପଣ ଦେଖିଲେ ଲାଷ୍ଟ ସଣ୍ଡେ ଯୋଉଟା ରିଲିଜ ହେଇଥିଲା ଯଥା ରାବଣସ୍ୟ ମନ୍ଦୋଦରୀ?
ହଁ, ସେଇଟା ଦୀପକ ଭାଇଙ୍କ ସହିତ ତ?
ଆଜ୍ଞା, ଭଲ ଲାଗିଲା?
ସେଟା ମୁଁ ଦେଖିନି, କିନ୍ତୁ ଗୀତ ଗୁଡା ଦେଖିଛି, ବହୁତ ଭଲ ଲାଗେ।
Okay, thank you so much.
Movie ବି ଶୀଘ୍ର ଶୀଘ୍ର ଦେଖ ଆଣ୍ଡ ଆଶା କରୁଛୁ that because of course she is very young, Lipika ବହୁତ ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ପ୍ଲେ କରୁଛନ୍ତି, ତ ଚାନ୍ଦିନୀ ଡେଫିନେଟଲି ମୁଭିଟା ଦେଖିବ। ଆଉ
And Prem ATM release ହଉଛି ଭେରି ସୁନ୍, ସେଟାକୁ ବି ଦେଖିବାକୁ ଜମାରୁ ଭୁଲିବେନି। 27 ରେ ରିଲିଜ ହଉଛି, ଆସିବେ ହଲକୁ ଦେଖିବେ।
ନାଇଁ ନାଇଁ, ସେମିତି କେବେ ହବନି, ଖାଲି ଏତିକି ମିଷ୍ଟେକ୍ ହେଲା ଯେ ଆପଣଙ୍କୁ ଚିହ୍ନିବାରେ ଭୁଲ କରିଦେଲି।
अरे नहीं, ठीक ଅଛି चांदनी, ऐसे बड़े बड़े स्टार्स के साथ ऐसी छोटी मोटी प्रॉब्लम्स होती रहती है।
ଠିକ ଅଛି, ମୋ ସହିତ ସ୍ପେଶାଲି ବହୁତ ହୁଏ।
All right, thank you Chandni, ବହୁତ ଭଲ ଲାଗିଲା, ଏମିତି ଭଲ ପାଇବା ଦଉଥାଅ and thank you so much for calling.
Thank you.
All right, so Lipika, as you mentioned about ତମର ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି and ବହୁତ ଜଲ୍ଦି ଥିଏଟର୍ସ କୁ ମଧ୍ୟ ଆସୁଛି, କୋଉ ଭଳିଆ କ୍ୟାରେକ୍ଟର ରହିଛି? One of the most talented director Sudhanshu sir ଙ୍କ ସହ କାମ କରୁଛ, ତାଙ୍କ ସହ କାମ କରିବାଟା ବି itself is a learning. So କେମିତି କଣ ରହିଥିଲା ଏକ୍ସପିରିଏନ୍ସ?
Exactly. ବହୁତ ହି ବଢ଼ିଆ ଥିଲା। ମୁଁ କହିବି ସୁଧାଂଶୁ ସାର୍ଙ୍କ ସହିତ କାମ କରିବାକୁ ସବୁ ଆକ୍ଟ୍ରେସ୍ ମାନଙ୍କର ଡ୍ରିମ୍ ଥାଏ। ଥରେ କ'ଣ, ଦିଥର କ'ଣ, ଯେତେ ଥର ମୁଭି ହବ ସୁଧାଂଶୁ ସାର୍ଙ୍କ ସହିତ କାମ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ।
Naturally.
ଆଣ୍ଡ ମୁଁ ଯେତେବେଳେ ଫର୍ଷ୍ଟ ମୁଭି କଲି ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି, ସେକେଣ୍ଡ ମୁଭି ଥିଲା ପ୍ରେମ ATM Sudhanshu ସାର୍ଙ୍କର ଡିରେକ୍ସନରେ। ତ ମୁଁ ୟାଠୁ ଭଲ ଅପରଚ୍ୟୁନିଟି ମୋତେ ଆଉ କିଛି ମିଳିପାରିନଥାନ୍ତା। ତ ଯେତେବେଳେ ଷ୍ଟୋରି ଶୁଣିଲି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଲି ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି ମାନେ yes, I am doing it. Only because of the director ମୁଁ କହିଲି କି yes, I will be doing this movie anyhow, because he is the one ଯିଏକି ପ୍ରପର ଜଷ୍ଟିଫିକେସନ୍ ଦିଅନ୍ତି ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର୍ସକୁ। ଆଣ୍ଡ ପ୍ରେମ ATM ଗୋଟେ ଏତେ ବଢ଼ିଆ ଷ୍ଟୋରିକୁ ନେଇକି ବନା ହେଇଛି, ତାର ମୋର ଯେଉଁ କ୍ୟାରେକ୍ଟର ଅଛି ଆରାଧନାର, ତ ମୋତେ ଶୁଣିକି ମୋତେ ଏତେ ଏତେ ଖୁସି ଲାଗିଲା। ମୁଁ କହିଲି yes, I am doing it without any, ମାନେ କିଛି ବି ଆଉ କିଛି ଭାବିବାର ହିଁ ନାହିଁ।
ନ ଭାବିକି you decided I'll go for it. All right, so we'll know more about the character, ଜାଣିବା more about the storyline, but ତା ପୂର୍ବରୁ ଆଉ ଜଣେ କଲର ଅଛନ୍ତି, let's see କିଏ କଲ୍ କରିଛନ୍ତି। Hello
Hello Shefali madam, good morning.
ଭାଇ, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ବାସ୍, ଆପଣ ଯେମିତି ଅଛନ୍ତି ମୁଁ ସେମିତି ଅଛି। ନିଜ ନାଁ କହିବେ, କୋଉଠୁ କଲ୍ କରୁଛନ୍ତି?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ କଲ୍ କରିଛନ୍ତି। ୱେଲ୍, ଲିପିକା ଅଛନ୍ତି, ଆଉ କଣ କଣ ପଚାରିବେ? ଲିପିକାଙ୍କ ମୁଭି ବି ଆସୁଛି ଅତି ଶୀଘ୍ର ଥିଏଟର୍ସକୁ।
Hello, very good morning.
Lipika madam, good morning. କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣ ବହୁତ ସୁନ୍ଦର।
Thank you so much.
ଆପଣଙ୍କର ହବି କଣ?
Hobby acting, travelling, ବୁଲିବାକୁ ବହୁତ ଭଲ ଲାଗେ।
ଆପଣ ଆଚ୍ଛା, ଏନିୱେଜ କଲ୍ କଟିଗଲା। ମୁଭିଂ ଅନ୍, ଗୋଟେ ବହୁତ ସୁନ୍ଦର କ୍ୟୁ ଦେଇ ଦେଇ ଗଲେ ସେ ଆମକୁ କି ଆପଣଙ୍କୁ ଟ୍ରାଭେଲିଂ ବହୁତ ଭଲ ଲାଗେ। ଟ୍ରାଭେଲିଂ ବିଷୟରେ ଆଉ ଜାଣିବା, ବଟ୍ ବିଫୋର that, ଯେମିତି କି ଆମେ ଲିପିକାଙ୍କୁ ଅନ୍ ସ୍କ୍ରିନ୍ ବହୁତ ସୁନ୍ଦର ସୁନ୍ଦର ପ୍ରେଜେଣ୍ଟେସନ, ବହୁତ ସୁନ୍ଦର ନିଜକୁ ବହୁତ ସୁନ୍ଦର ଆକାରରେ ସେ ପ୍ରେଜେଣ୍ଟ କରନ୍ତି। All right, so that was absolutely beautiful. After this song, Lipika, I wanted to ask, ଆପଣ ଏତେ ମୁଭି କରିଛନ୍ତି, ମୂଷା ମୋର ରଜନୀକାନ୍ତ, ଏବେ Mr. Romeo, I mean you have worked for Mr. Romeo, Twist Wala Love, ଆସୁଛି ପ୍ରେମ ATM, ଏତେ ଅଦ୍ଭୁତ ନା ଆପଣ ମିଶିକି ଭାବିକି ବିଚାରିକି ନାଁ ରଖନ୍ତି ନା ଆପେ ଆପେ ନାଁ ରଖା ହେଇଯାଏ and ଲିପିକାକୁ ଜଣା ପଡେ ଓ ଏପାଳି ଏଇଟା ଆସୁଛି?
ଏକ୍ଜାକ୍ଟଲି ଏମିତି ରିଆକ୍ସନ୍ ନାହିଁ ମୋର। କେତେଟାର ନାଁ ଆଗରୁ ଜାଣିଥାଏ, କେତେଟାର ନାଁ ଜାଣିନଥାଏ। ଲାଷ୍ଟକୁ ଆମେ ଏବେ ଯେମିତି ଲାଷ୍ଟ ମୁଭି ହେଲା ଯଥା ରାବଣ ସେ ମନ୍ଦୋଦରୀ, ତାର ଟାଇଟଲ୍ କିଛି ଫାଇନାଲି ହେଇନଥିଲା। ମୁଭି ରିଲିଜ ହବାର 10-15 ଦିନ ଆଗରୁ ଫାଇନାଲ ହେଲା। ଓ ଆଚ୍ଛା, ଏଇଟା ମୋ ମୁଭିର ନାଁ।
ଏଇଟା ମୋ ମୁଭିର ନାଁ। ମନେ ରଖିବାକୁ ବି ଭାରି କଷ୍ଟ ହଉଥିବ ନା?
ଏଇଟା କଷ୍ଟ ହେଲାନି, because ଯେହେତୁ ଶୁଣିଛି ବହୁତ ଥର ଯଥା ରାବଣ ସେ ମନ୍ଦୋଦରୀ, ବହୁତ ଥର ଶୁଣିଛି ଆଗରୁ, କଷ୍ଟ ହେଲାନି।
ହଁ।
ବଟ୍ ମୁଁ ଭାବିଲି ଏମିତି ନା କାହିଁକି? ତାପରେ ହଁ, ସେଇ ମୁଭିର କ୍ୟାରେକ୍ଟର ସହିତ ଷ୍ଟୋରି ସହିତ ଯାଉଥିଲା, ତ I said ହଁ, ଠିକ ଅଛି।
ମୁଁ ଜାଣିନି କ'ଣ ପାଇଁ ମୋ ସହିତ ଏମିତି ୟୁନିକ୍ ନାଁ ଗୁଡ଼ା ପଡ଼େ, ଅଜିବ ଗରିବ ନାଁ ପଡ଼େ।
ମାନେ ଭାରି ଇଣ୍ଟରେଷ୍ଟିଂ ନା, ମାନେ ଅଡିଏନ୍ସ ବି ଶୁଣୁ ଶୁଣୁ ନା, ଆଚ୍ଛା, ପ୍ରେମ ATM.
ହଁ, ମୂଷା ମୋର ରଜନୀକାନ୍ତ, ମୂଷା କ'ଣ Rajinikanth.
Rajinikanth, okay, Stuart Little, okay. ମୁଁ ଶୁଣିଛି ଦ୍ୟାଟ୍ ବହୁତ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି ଲିପିକା।
ପୁରା ପୁରା ଭୁଲ ଶୁଣିଛ,
Lipika is a very very good singer. ସେ ଆମ ସାଙ୍ଗରେ ଗ୍ରୀନ୍ ରୁମ୍ରେ ବି ଗାଉଥିଲେ। ସୋ let's
ପୁରା ଭୁଲ ଶୁଣିଛ, ପୁରା ଭୁଲ।
ଶୁଣିବା ଗୋଟେ ଚାରି ଲାଇନ୍, ଛଅ ଲାଇନ୍ ଅଡିଏନ୍ସଙ୍କ ପାଇଁ।
I'm a very bad singer. I'm so sorry ଯଦି କାହାକୁ ଖରାପ ଲାଗିଲା। ଓକେ, ଯେମିତି ଲାଷ୍ଟ ମୁଭି ମୋର ଯୋଉଟା ରିଲିଜ୍ ହେଇଛି, ତାର ଦିପଦ ଗୀତ ଗାଇବି, because ମୋର ବିଲକୁଲ ମନେ ନାହିଁ ଗୀତ। ମୁଁ ପୁଷ୍ପା ହେଲେ ମୋର ଶ୍ରୀବଲ୍ଲୀ ତୁ, ମୁଁ ବଣ୍ଟି ହେଲେ ମୋର ବବଲି ତୁ, ମୁଁ ଆମ୍ବ କଷି ଅଦା ପଖାଳ ତୁ, ମୁଁ ତୋଫା ମଲି ଫୁଲ ସକାଳ ତୁ, ମୋ ମନର ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ତୁ, ତୋ ବିନା ଲୋ ସୁନା ୱର୍ଥଲେସ୍ ମୁଁ, ତୋରି ମେସେଜରେ ମୋର ରାତି ସାରା ଦିଲ two two two. Thank you.
ଆରେ ବାह, ଲଭଲି! ଏ ଗୀତ ଶୁଣିକି ମୋ ଦିଲ ବି ଟୁ ଟୁ ଟୁ। ବ୍ୟୁଟିଫୁଲ। ଆଉ ଜଣେ କଲର ଅଛନ୍ତି, ନେଇଯିବା call. Hello, hello, hello.
Good morning madam.
Very very good morning sir. କୋଉଠୁ କଲ୍ କରୁଛନ୍ତି, ନିଜ ନାଁ କହିବେ?
ମ୍ୟାଡ଼ାମ, ସ୍ୱରାଜ କହୁଥିଲି କଟକରୁ।
ସ୍ୱରାଜ କଲ୍ କରୁଛନ୍ତି କଟକରୁ। କଣ ପଚାରିବେ ଲିପିକା? I am confused. Okay, Lipika, ଚିହ୍ନିଛ କି ସ୍ୱରାଜକୁ? ହଁ, ତମେ ବି କନଫ୍ୟୁଜ ହେଲ ନା, ଯୋଉ କନଫ୍ୟୁଜନଟା ମତେ ହେଲା।
ନାଇଁ ମ୍ୟାଡ଼ାମ, ମୁଁ ବି କନଫ୍ୟୁଜ ଅଛି କି କାରଣ ଆପଣଙ୍କର ଏମବିସି ଫ୍ରେମ୍ ହିଁ ପୁରା ବାସ୍ନା ହଉଛି।
ଆଚ୍ଛା ଲିପିକା, ଏଇଟା ତମ ଏ କମ୍ପ୍ଲିମେଣ୍ଟଟା ଲିପିକାଙ୍କ ପାଇଁ ଥିଲା ନା, ରାଇଟ୍?
କାରଣ ଶେଫାଲି ମ୍ୟାଡ଼ାମଙ୍କ ଏଟା ଆପଣଙ୍କ ପାଇଁ, କାରଣ ଆପଣଙ୍କ ଏତେ ଫୁଲ ଫୁଟିଛି, ଏତେ ବାସ୍ନା ହଉଛି ଯେ ମୁଁ କଣ୍ଟ୍ରୋଲ କରିପାରିନି, ବସେଇକି ଫୋନ କଲି।
ଆରେ ଆରେ, କ୍ୟା ବାତ ଭାଇ! ଆପଣଙ୍କ ପାଇଁ ତ ମୁଁ ତାଳି ପକେଇଲି ଆଉ ଷ୍ଟୁଡିଓରୁ। ୱେଲ୍, ବହୁତ ସୁନ୍ଦର ଲାଗିଲା ମତେ ସକାଳୁ ସକାଳୁ କିଏ ମତେ ବି ଟିକେ କମ୍ପ୍ଲିମେଣ୍ଟ କରିଦେଲା। ବାଇ ଦ we Swaraj, Lipika ଅଛନ୍ତି ଷ୍ଟୁଡିଓରୁ, ତାଙ୍କୁ କଣ ପଚାରିବେ?
ତ ପଚାରିବା ପୂର୍ବରୁ କହିବି ତ ଲିପିକା ମ୍ୟାଡ଼ାମ ଏତେ ଆଜି ପ୍ରେଟି ଦେଖାଯାଉଛନ୍ତି, ଲାଗୁଛି ଯେମିତି 5 ଇୟର୍ସ କି 7 ଇୟର୍ସ କମି ଯାଇଛି, ସ୍କୁଲ ଷ୍ଟୁଡେଣ୍ଟ
Hello.
ଆପଣ ଆଜି ବ୍ରେକଫାଷ୍ଟରେ ଟିକେ ବଟର ଖାଇ ଦେଇଛନ୍ତି କି ଖାଲି ମଖନ ବାଜି ହଉଛି?
ଟାଇପର ଲାଗୁଛନ୍ତି।
But true.
କିଛି ବି excited ଅଛି କି କେତେବେଳେ ସେଲିବ୍ରିଟି ଶୋ ଆରମ୍ଭ ହେବ, ସେତେବେଳେ କିଛି ବି ଖାଇନି।
Thank you, thank you so much.
ଆଚ୍ଛା, ଆମେ ଟିକେ ବହୁତ ଶୀଘ୍ର ପଳେଇ ଆସୁ ସମସ୍ତଙ୍କୁ ଫ୍ରେଶ କରିବା ପାଇଁ। ୱେଲ୍, ଲିପିକାଙ୍କର ଅପକମିଂ ପ୍ରୋଜେକ୍ଟ ଆସୁଛି, ଆସନ୍ତା 27ରେ ମୁଭି ରିଲିଜ ହଉଛି, ଡେଫିନେଟଲି ଦେଖିବା ପାଇଁ ଯିବେ। ଆଣ୍ଡ ମୁଭି ବିଷୟରେ କଣ ପଚାରିବେ?
ତ ପଛରେ ଆମେ ଜାଣୁ କି ନାଇଁ, ମୋର ମନି ଦରକାର ତ ମତେ ATM ରୁ କାର୍ଡ ସ୍ୱାଇପ୍ କରିବାର ଅଛି, କିନ୍ତୁ ପ୍ରେମ ପାଇଁ କେମିତି ସ୍ୱାଇପ୍ କରାଯାଏ ମତେ ଟିକେ କନଫ୍ୟୁଜ ଅଛି। ଟିକେ ଲିପିକା ମ୍ୟାଡ଼ାମ ଯଦି ଏଲାବୋରେଟ୍ କରିବେ ଜାଣିହବ ଟିକେ।
Well, thank you so much for the wonderful question. ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଥିଲା। ATM ରୁ ଟଙ୍କା ବାହାରେ, ବଟ୍ ଆମର ଯୋଉଟା ATM ଅଛି ପ୍ରେମ ATM, ATM ରୁ ଖାଲି ପ୍ରେମ ହିଁ ପ୍ରେମ ବାହାରୁଛି। ସେଟା କାହିଁକି କ'ଣ ଟାଇଟଲ ଦିଆହେଇଛି ସେଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ। ମୁଁ ବିଲକୁଲ ବି ଆପଣଙ୍କ ସସ୍ପେନ୍ସ ଖରାପ କରିବାକୁ ଚାହୁଁନି, ଆପଣଙ୍କ ସରପ୍ରାଇଜ ଯୋଉଟା ଅଛି ଆପଣଙ୍କ ପାଇଁ ସେଟା ଖରାପ କରିବାକୁ ଚାହୁଁନି। ତ ଆପଣ ମୁଭି ଦେଖିଲେ ହିଁ ଜାଣିବେ, ଆଉ ତା ପାଇଁ ଆପଣଙ୍କୁ 27 ଯାଇ ୱେଟ୍ କରିବାକୁ ପଡ଼ିବ। ଆଣ୍ଡ I Hope ଆପଣ ଯିବେ ସିନେମା ହଲ୍ ଆଉ ମୁଭି ଦେଖିବେ, ଜାଣିପାରିବେ କାହିଁକି ସେଟା ପ୍ରେମ ATM।
Hello.
Hello.
ତ ମୋର କହିବା କଥା କି ସବୁ ହିରୋଇନ ମାନଙ୍କର ଗୋଟେ ଇଚ୍ଛା ଥାଏ କି ମୁଁ ଏଇ ଷ୍ଟାର ସହିତ ହେବି। ତ ଲିପିକା ମ୍ୟାଡାମଙ୍କର ସେମିତି କଣ ଗୋଟେ ଇଚ୍ଛା ଅଛି ଯେ ମୁଁ ଏଇ ହିରୋଙ୍କ ସହିତ ମୁଁ କଲେ ମୋର ଗୋଟେ ଫୁଲଫିଲ୍ ହେଇପାରିବ କ୍ୟାରିୟର?
ଟୁ ବି ଅନେଷ୍ଟ, ମୁଁ କେବେ ମାନେ ଷ୍ଟୋରି ଶୁଣିଲା ପରେ ମୁଁ ପଚାରେନି କି ହିରୋ କିଏ। ମୁଁ ଆଗ ଷ୍ଟୋରି ଶୁଣେ, ଡିରେକ୍ଟର କିଏ ଅଛନ୍ତି ଦେଖେ। ଷ୍ଟୋରିରେ ଯଦି ମୋର କ୍ୟାରେକ୍ଟରକୁ ପ୍ରପର ଜଷ୍ଟିଫିକେସନ ଦିଆହେଇଛି, ତାହେଲେ ମୁଁ ସେଇଟାକୁ ସେ ମୁଭିକୁ ସାଇନ୍ କରେ। ହିରୋ କିଏ ଅଛନ୍ତି କ'ଣ ନାହିଁ ସେଇଟା ମୋତେ କେବେ ବି ଆଜି ଯାଏ ମ୍ୟାଟର କରିନି। ଆଣ୍ଡ ମୋର ଡ୍ରିମ୍ ଥିଲା to work with Mihir Das sir, and unfortunately ମୋ ଡ୍ରିମ୍ ଡ୍ରିମ୍ରେ ହିଁ ରହିଗଲା। ତ ଏବେ ସେମିତି କିଛି ୱିଶ୍ ନାହିଁ କି ମୁଁ ୟାଙ୍କ ସହିତ କାମ କରିବି, ତାଙ୍କ ସହିତ କାମ କରିବି। ବାସ୍ ମୋତେ ଭଲ କାମ କରିବାର ଅଛି ଯୋଉଠି ଦ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଖାଲି ମୁଁ ହିଁ ରହିପାରିବି।
That's lovely. Thank you so much Swaraj. ବହୁତ ଭଲ ଭଲ କ୍ୱେଶ୍ଚନ୍ସ ମଧ୍ୟ ପଚାରିଲେ ଆଣ୍ଡ ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଆଣ୍ଡ ଯେମିତିକି ଲିପିକା, you made a very beautiful point that it doesn't really matter opposite ରେ କିଏ ଅଛନ୍ତି, ମୋ performance depends upon the script ମତେ ମିଳୁଛି and the director.
audience ମୋତେ ପସନ୍ଦ କରିବେ ମୋ ଆକ୍ଟିଂ ପାଇଁ।
Very well said, very well said. Moving on, ଯେମିତିକି ଆମେ ପଚାରୁଥିଲୁ regarding all the lovely names of movies ଯୋଉଟା କି ଆପଣ କରି ଆସୁଛନ୍ତି, ନିଜ ଯେମିତି ଗଙ୍ଗୁବାଇ, it's a name which is very realistic, character ମଧ୍ୟ ରିଅଲ ଲାଇଫରୁ ଇନ୍ସପାୟାର ହେଇଥିଲା। ଏମିତି କୋଉ ନାଁଟା ଅଛି ଯୋଉଟା ପ୍ଲେ କୋଉ ବି କ୍ୟାରେକ୍ଟର ଆପଣ ପ୍ଲେ କଲେ ମତେ ଏଇ ନାଁଟା ଦରକାର? ଯେମିତି ମତେ ନା ଆଶା ନାଁଟା ବହୁତ ଭଲ ଲାଗେ, ତ ମୁଁ ସବୁବେଳେ କୁହେ, ମୋ ତ ମୋ ନାଁ ଶିଫାଲି କାଇଁ ରଖିଲୁ, ଆଶା କାଇଁ ରଖିଲୁନି? So
ମତେ ମୁଁ କହିବି ମୋ ମାମା ଯୋଉ ନାଁ ଦେଇଛନ୍ତି Sweety or else Lipika.
Lipika. Lipika is a beautiful name, but ଲିପିକାର ମାନେ କ'ଣ ଅଛି ଲିପିକା?
Audience ରୁ ଆମ Facebook ରେ ଆପଣ ଜଣେଇ ପାରିବେ, anybody who knows Lipika ର ମାନେ କଣ, ପ୍ଲିଜ ଲିପିକାକୁ ଜଣେଇବେ and we'll check after a break, I guess.
Please let me know.
But before that, moving on, ଯେମିତି କି ମୁଁ ଦେଖିପାରୁଛି you're very fit, you're very fine, so is it working, is it dieting, या सिर्फ मम्मी पापा ର ବହୁତ ସାରା ପ୍ୟାର?
ମୁଁ ରିସେଣ୍ଟଲି ଜିମ୍ ଜଏନ୍ କରିଛି because ଏବେ ବହୁତ ୱେଟ୍ ପୁଟ୍ ଅନ୍ କରିନେଇଛି, ତ ଏବେ ଜିମ୍ କରୁଛି, ଡାଇଟ୍ ବି କରୁଛି। ମୁଁ ମାନେ ଡାଇଟ୍ ପାଇଁ ବିଲକୁଲ ବି ନୁହେଁ, ଡାଇଟ୍ ମୋଠୁ ବିଲକୁଲ ବି ହୁଏନି, ବିଲକୁଲ ହୁଏନି।
ହେବନି, right, perfect
ମୁଁ କହେ ସବୁବେଳେ ଭଲ ଖାଅ, ୱାର୍କଆଉଟ୍ କର।
work. Moving on, ଯେମିତି କି we were talking about her not so interested in diet, so କଣ ଖାଇବାକୁ ଭଲ ପାଆନ୍ତି ଲିପିକା?
ମୁଁ ଭେଜିଟେରିଆନ୍, ତ ମୋତେ ଭେଜ୍ର ଫ୍ରାଇଡ୍ ରାଇସ୍ ଆଉ ଚିଲି ମସରୁମ୍ ବେଶୀ ପସନ୍ଦ।
Chili mushroom. Vegetarian କି non vegetarian?
Vegetarian.
Chalo, finally first time I think MBC studio କି ଆସିଛନ୍ତି ଯିଏ vegetarian ଅଛନ୍ତି, so I feel good. But what was the reason? I guess family ରେ ସବୁ ଖାଉଥିବେ non veg.
ସମସ୍ତେ
Same. କାହିଁକି ଖାଉନ non veg? Love for animals.
ଆମର Exactly.
Chalo, same same, when the anchor and the celebrity are same. Okay, pets ଅଛନ୍ତି ଲିପିକାଙ୍କର? କିଏ କିଏ ଅଛନ୍ତି ଘରେ?
ଗୋଟେ ଡଗି ଅଛି, ଜର୍ମାନ ସେଫର୍ଡ, ମିଟୁ ଥିଲା, ସେ ଏବେ ଲାଷ୍ଟ ତାର ଡେଥ୍ ହେଇଗଲା।
Okay.
ଆଉ ଲଭ୍ ବର୍ଡସ୍ ଅଛନ୍ତି, ଫିଶ୍ ଅଛନ୍ତି ଆକ୍ୟୁରିୟମରେ। ଆଉ କ'ଣ ଅଛି, ଆଉ କ'ଣ ସେଟା ତା ନାଁ ମନେ ନାହିଁ, ହ୍ୱାଇଟ୍ର ଯୋଉଟା ଆସେ କ'ଣ?
Rabbit, guinea pig, Guinea pig.
ହଁ, Guinea pig.
Okay. ତ ବିଲେଇତି ମୂଷା। All right. So recently, I mean, ବହୁତ ସାରା ଆମେ ନ୍ୟୁଜ ଦେଖୁଛୁ cruelty towards animals. କେମିତି କଣ ଫିଲିଂ ରୁହେ ସେ ଲିପିକାର?
ମୁଁ ସେ ଭିଡ଼ିଓଜ୍ ଦେଖି ପାରେନି, ମୁଁ ସ୍କ୍ରୋଲ୍ କରିଦିଏ। ମୋତେ ଏତେ ଇରିଟେସନ୍ ହୁଏ କି ଲୋକମାନେ, ମାନେ ମଣିଷ ଗୋଟେ ହେଉଛି ସର୍ବଶ୍ରେଷ୍ଠ କହିବାକୁ ଗଲେ, ମାନେ ଯାହାକୁ ଭଗବାନ ବୁଦ୍ଧି ସୁଦ୍ଧି ଦେଇକି ସବୁ ଦେଇଛନ୍ତି, ତମେ କେମିତି ଏତେ ନିଷ୍ଠୁର କେମିତି ହେଇପାରିବ?
ସବୁ ଦେଇଛନ୍ତି।
ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଲି, କରଣ କୁନ୍ଦ୍ରା ତାଙ୍କୁ ପୋଷ୍ଟ କରିଥିଲେ, ତାଙ୍କ ପ୍ରୋଫାଇଲ୍ ଦେଖୁଥିଲି, ଗୋଟେ ଭିଡ଼ିଓ ଦେଖିଲି, ଗୋଟେ କୁକୁରକୁ ଗୋଟେ ଜାଗାରେ ଦେଇଛନ୍ତି, କ୍ଷୀର ଦେଇଛନ୍ତି ପିଇବା ପାଇଁ, ସେଥିରେ ଇଲେକ୍ଟ୍ରିକ୍ ଦେଇଛନ୍ତି, ସେ ଜଷ୍ଟ ଏମିତି ଜିଭ ଲଗେଇଛି, ସେ କାଉଁ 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 ହେଉଛି। ଏମିତି କାହିଁକି କରନି ନା, ଏମିତି ତମର ଦବାର ନାହିଁ ଦିଅନି, ବଟ୍ ଏମିତି ବି କରନି। ମୁଁ ତ ସବୁବେଳେ ରିକ୍ୱେଷ୍ଟ କରେ ମୋ ଫ୍ୟାନ୍ସକୁ କି ଯେଉଁମାନେ ବି ମୋତେ ପସନ୍ଦ କରନ୍ତି, ଯେଉଁମାନେ ମୋତେ ଫଲୋ କରନ୍ତି, ମୁଁ ସବୁବେଳେ ରିକ୍ୱେଷ୍ଟ କରେ କି ଯାହା ବି ଖାଇବା ବଳୁଛି ଡଷ୍ଟବିନ୍ରେ ନ ଫୋପାଡ଼ିକି ବାହାରେ ରଖିଦିଅନ୍ତୁ ଗୋଟେ ଜାଗାରେ, ଆଟଲିଷ୍ଟ ସେମାନେ ଖାଇପାରିବେ। ବଟ୍ ଲୋକମାନେ ଏତେ ନିଷ୍ଠୁର କେମିତି ହେଇପାରନ୍ତି ମୁଁ ବୁଝିପାରେନି। ଏଟାକୁ ସେମାନଙ୍କୁ ମଣିଷ କୁହାଯିବନି, ସେମାନଙ୍କୁ ସାଇକୋ ପେସେଣ୍ଟ କୁହାଯିବ।
ମାଇଣ୍ଡସେଟ୍ ଆକ୍ଚୁଆଲି, ଏକ୍ଜାକ୍ଟଲି, ଅମଣିଷ କହିବାକୁ। ଟ୍ରୁ. ଯେମିତିକି ଲିପିକା କହିଲେ, to all the fans and followers, I think we can be kind to animals. ଖାଇବା ଯଦି ଦଉନୁ ବି ଆମେ, it's very
ଆମେ ଯଦି ଅଧିକ ମାନେ ଖାଇବା କିଣିକି ନ ଦେଇପାରୁଛୁ, ଆମେ ଯୋଉଟା ଖାଉଛେ ତା ଦେହରୁ କିଛି ତ ବଳୁଥିବ, ସେଇଟା ଡଷ୍ଟବିନ୍ରେ ନ ଫୋପାଡ଼ିକି ଆମେ ବାହାରେ ରଖିପାରିବା ଗୋଟେ ଜାଗାରେ।
waste ବାହାରୁଛି। Exactly,
ଆଣ୍ଡ ମୁଁ ରିକ୍ୱେଷ୍ଟ କରେ କି ଖରା ଦିନ ଅଛି, ପାଣି ପିଇବା ପାଇଁ ସମସ୍ତଙ୍କୁ ବହୁତ ଅସୁବିଧା ହେଉଥିବ, ତ ଘର ବାହାରେ ଗୋଟେ ଜାଗାରେ ପାଣି ରଖନ୍ତୁ, ସୋ that ସେମାନେ ପାଣି ପିଇପାରିବେ।
beautiful point. Bowls ହେରିକା ଟିକେ। ବିଲକୁଲ, ଏଇଟା ଆମେ ବି I think from the team of MBC ଆମେ ମଧ୍ୟ ଏଇ ଅନୁରୋଧଟା ରଖିବୁ। ମୁଭିଂ ଅନ୍, ଆଉ ଜଣେ କଲର ଅଛନ୍ତି, so let's take the call. Hello.
Hello.
Hello, hi, good morning. କିଏ କହୁଛନ୍ତି?
ମୁଁ ସୁନ୍ଦରଗଡ଼ ରୋଶନ କହୁଥିଲି।
ରୋଶନ କଲ୍ କରୁଛନ୍ତି ଫ୍ରମ୍ ସୁନ୍ଦରଗଡ଼ରୁ।
ସୁନ୍ଦରଗଡ଼।
ୱେଲ୍, ଆମ ଷ୍ଟୁଡିଓରେ ବି ବହୁତ ସାରା ରୋଶନୀ ଅଛି because ଆଜି ଲିପିକା ଅଛନ୍ତି। ରୋଶନ, କଣ ପଚାରିବେ?
ମୁଁ କହିଲି ଲିପିକା କେମିତି ଅଛ?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ବହୁତ ବଢ଼ିଆ ଅଛି।
ହ୍ୟାଲୋ। ହ୍ୟାଲୋ।
ହଁ
ହ୍ୟାଲୋ।
ହଁ, ଲିପିକା କେମିତି ଅଛ?
ରୋଶନ, ଆମେ ଶୁଣି ପାରୁଛୁ, କୁହ।
ହ୍ୟାଲୋ, ହଁ।
ହ୍ୟାଲୋ।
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 ହଁ, ଶୁଣାଯାଉଛି?
ଆଜ୍ଞା କୁହନ୍ତୁ।
ମୁଁ କହିଲି ଲିପିକା କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଜାଣିପାରିଲ, ସୁନ୍ଦରଗଡ଼ ରୋଶନ ସାହୁ କହୁଥିଲି। ପ୍ରଦୀପ ଭାଇ ସହ ଯାଇ ସୁଟିଂ ଯାଇଥିଲି ପ୍ରେମ ATM।
Okay okay okay, ହଁ, Thank you so much,
ଜାଣିପାରିଲ? ବଢିଆ ଲାଗୁଛି ସେ ମଧୁବାଲା ଗୀତଟା। ଆଉ ଏଇଟା ବି ପ୍ରେମ ATM title ସଙ୍ଗରେ ବଢିଆ ହେଇଛି।
thank you, thank you.
ଆଉ ଟିକେ ୱେଟ୍ ବଢି ଯାଇଛି, ୱେଟ୍ ଆଉ ଟିକେ ଲୁଜ୍ କର।
ସେଇଟା ହିଁ ମୁଁ ଏବେ କହୁଥିଲି ରିସେଣ୍ଟଲି କି ମୁଁ ଏବେ ଲକଡାଉନରେ ଟିକେ ୱେଟ୍ ପୁଟ୍ ଅନ୍ କରିନେଇଛି, ସେଇଟାକୁ ପୁଣି ଏବେ ଡାଏଟ୍ ଆଣ୍ଡ ଜିମିଂ ଚାଲିଛି।
ଆଜ୍ଞା। ଆଉ
ନେକ୍ସଟ ଟାଇମ୍ ଏକଦମ ଜିରୋ ଫିଗରରେ ଥିବେ ଲିପିକା।
ହୁଁ, ଆଉ ପୁଷ୍ପା ଗୀତ ବି ଭଲ ଲାଗିଲା।
Thank you so much.
Thank you so much, Roshan sir. ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି ଆଣ୍ଡ ଲିପିକା ଟିପ୍ସ ମଧ୍ୟ ନେଇଯାଇଛନ୍ତି କଣ କଣ ତାଙ୍କୁ କରିବାର ଅଛି, so thank you for that as well. Moving on, Lipika, Starting of the career ରେ ଯେତିକି appreciations ଥିବ, ସେତିକି criticisms ମଧ୍ୟ ଥିବ। ଯେତେ fans ଥିବେ, ସେତେ enemies ମଧ୍ୟ ଥିବେ। ତ criticisms କୁ, ଶତ୍ରୁତାକୁ, envy କୁ, jealous କୁ କେମିତି କ'ଣ tackle କର? ଏମିତି କେବେ phase ଆସିଛି କି Lipika was like, "I'm just not meant for this, ମୁଁ ଏଇଟା କରିପାରିବିନି, ଏତେ negativity ରେ ମୁଁ ରହିପାରିବିନି"?
ଆସିଛି, ସମଟାଇମ୍ସ ଏଇଟା ବି ଆସିଛି ମୁଣ୍ଡକୁ, ବଟ୍ ତାପରେ ମୁଁ ଏଇଟା ଦେଖେ କି ଯଦି ମୁଁ ମାନେ ମୋ ମାଇଣ୍ଡ ଉପରେ ମୁଁ କାହିଁକି କାହାକୁ ହେଭି ହେବାକୁ ଦେବି? ମୁଁ ଆସିଛି ଏଇଠିକି, ମୋର ଇଚ୍ଛା ହେଇଛି, ମୋ ମାମାଙ୍କ ଇଚ୍ଛା ପାଇଁ ମୁଁ ଆସିଛି, ତ ମୁଁ ଆଉ କାହା ପାଇଁ ମୁଁ ନିଜକୁ କାହିଁକି ସାକ୍ରିଫାଇସ୍ କରିବି? ନିଜ ୱିଶକୁ କାହିଁକି ସାକ୍ରିଫାଇସ୍ କରିବି? ତ ସବୁବେଳେ ଯିଏ ଯାହା କହେ, ମୁଁ ଗୋଟେ ଟାଇମ୍ ଥିଲା ମୁଁ ଭାବୁଥିଲି କି ନା, ମେ ବି ମୁଁ ନୁହେଁ ଏଇ ଲାଇନ୍ ପାଇଁ ଠିକ୍ ନୁହେଁ, ବଟ୍ ଏବେ ମୁଁ କହୁଛି I am the best ୟା ପାଇଁ, I am the best one.
Lovely.
ଆଉ ମୁଁ କହିବି କି ଯିଏ ବି ମୋଠୁ ଜେଲସ୍ ହେଉଛନ୍ତି, I am very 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 happy କି ଜେଲସ୍ ତାଠୁ ହୁଅନ୍ତି ଯାହା ପାଖରେ କିଛି ଗୋଟେ ଥାଏ, ଯୋଉଟା କି ଆମ ପାଖରେ ନଥାଏ, ଅନ୍ୟ ଜଣଙ୍କ ପାଖରେ ଥାଏ, ସେଇଠୁ ଆମେ ଜେଲସ୍ ହଉ। ତ I am having something for which people are getting jealous and so happy.
So keep getting jealous. I don't give.
Keep getting jealous.
Lovely, wonderful. So I guess with all that, I think it ଆମ ସବୁ youth girls ମାନଙ୍କ ପାଇଁ ବି, even their spectrum of life ରେ ବି କିଏ କିଏ ଥିବ ଯିଏ ସବୁବେଳେ pull back କରୁଥିବ ତାଙ୍କୁ।
ମୁଁ କହିବି, ସମସ୍ତଙ୍କୁ ଏଇଆ କହିବି କି ଯିଏ ଯାହା କହୁ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେୟା କରନ୍ତୁ। ଆମେ ସମସ୍ତେ ବହୁତ ଅଧିକ ମାନେ ମ୍ୟାଚୁର୍ଡ ଅଛୁ। ଆମକୁ କ'ଣଟା କଲେ ଠିକ୍ ହବ, କ'ଣଟା କଲେ ଭୁଲ ହବ, ସେଇଟା ଆମେ ବହୁତ ଭଲରେ ଜାଣିଛୁ। ଆମକୁ କି ହଁ, ଯିଏ ଭଲ ସଜେସନ୍ କରୁଛନ୍ତି ତାକୁ ଆକ୍ସେପ୍ଟ କରନ୍ତୁ, ବାକି ନେଗେଟିଭିଟିକୁ ପୁରା ଆଭଏଡ୍ କରନ୍ତୁ, because negativity ଆମକୁ ଖାଲି ହାର୍ମ ହିଁ କରେ, ଆମ ମେଣ୍ଟାଲ ପିସ୍କୁ ହ୍ୟାମ୍ପର କରେ। ତ ସେଗୁଡ଼ାକୁ ପୁରା ସାଇଡ୍ କରିଦିଅନ୍ତୁ। କିଏ ଖରାପ କହୁଛି कहने ଦୋ, କିଛି ଆମର ଯାଏ ଆସ ନାହିଁ। ଆମେ ପଜିଟିଭ ରହିବା, ଆମେ ପଜିଟିଭିଟି ସ୍ପ୍ରେଡ୍ କରିବା, that's it.
Lovely. So hashtag positivity. All right. So Lipika ଯେମିତି କହିଲେ, ମାମା ପାପା ବହୁତ ସପୋର୍ଟିଭ ରହିଛନ୍ତି throughout the career. In fact ସେମାନେ ସେତିକି ଷ୍ଟ୍ରିକ୍ଟ ବି ରହିଥିବେ for education, for the quality of life, ସବୁ ଜିନିଷ, because ଝିଅ ପିଲାମାନେ, it's like a treasure to parents, as I know. ତ ମମ୍ମି ପାପାଙ୍କ ରୋଲକୁ କେମିତି ୱାନ୍ ୱାନ୍ ଲାଇନରେ ଆପଣ ଜଷ୍ଟିଫାଇ କରିବେ?
ଆଜି Mother's Day.
Of course, I was coming.
Happy Mother's Day, Mama, I love you. ମୁଁ କହିବି କି ମାମା ପାପା ବହୁତ ହି ଅଧିକ ସପୋର୍ଟିଭ, because ସୁଟିଂରେ ମାମା ଯାଆନ୍ତି ମୋ ସହିତ, ତ ଘରେ ପାପା ଅଫିସ କାମ କରିକି, ଘର କାମ କରିକି ସବୁକୁ ମ୍ୟାନେଜ କରନ୍ତି। ଆଉ ପାପା ଯଦି ସେତିକି ସପୋର୍ଟ ନ କରିଥାନ୍ତେ, ପସିବଲ୍ ହେଇନଥାନ୍ତା ମୋର ଏଇ ଲାଇନରେ କଣ୍ଟିନ୍ୟୁ କରିବା।
Balance କରିଦିଏ।
ପାପା ବହୁତ ସପୋର୍ଟ କରନ୍ତି, ପାପା ମାମା ଦୁଇ ଜଣ ଯାକ। ମାମା ବିଚାରୀ ମୋ ସହିତ ହୋଲ୍ ନାଇଟ୍ ସୁଟ୍ରେ ସେମିତି ବସିକି ରହିଥାନ୍ତି। କହିବି, ମାମା ଟିକେ ଯାଇକି ଶୋଇପଡ଼, ସେ ବିଲକୁଲ ବି ସେତିକି କିଛି ବି ନାହିଁ। ସେ ମୁଁ କହିବି କି ସବୁ ଛୁଆଙ୍କ ଲାଇଫରେ ତାଙ୍କ ପ୍ୟାରେଣ୍ଟସ୍ଙ୍କର ବହୁତ ଅଧିକ ଇମ୍ପୋର୍ଟାନ୍ସ ରୋଲ୍ ଥାଏ, ଆଉ ସେମ୍ ଆଜ୍ ମାଇ ଲାଇଫ୍। ବହୁତ ହି ଭଲ ଲାଗେ ମୋତେ ମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ସ୍ପେଶାଲି ପାପାଙ୍କ ସହିତ, because papa
Because of course shooting routine ରୁ moving on. ଆହୁରି ଜାଣିବା ଲିପିକା about your beautiful family life.
ମାମା ତ ସବୁବେଳେ ରୁହନ୍ତି ପାଖରେ।
ଆଉ ଜଣେ କଲର ଅଛନ୍ତି। Hello, hello.
ହଁ, hello.
Hi, good morning. କିଏ କହୁଛନ୍ତି ସାର୍? ନା କହିବେ, କୁଆଡୁ?
ଗୁଡ୍ ମର୍ଣ୍ଣିଂ। ନା ତ କହିବି, ଲିପିକାକୁ ଟିକେ ଫୋନ୍ ଦେଲେ।
ହଁ, ଲିପିକା ଏଇଠି ଅଛନ୍ତି।
ହ୍ୟାଲୋ।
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 କିଏ କହୁଛି କହିଲ? ଚିହ୍ନି ପାରିଲେ ମ୍ୟାଡ଼ାମ? ନମସ୍କାର।
ନମସ୍କାର, ଜାଣିପାରିଲିନି।
ଜାଣିପାରିଲେନି?
ନାଇଁ।
ଆପଣ ତ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ଆମକୁ ଭୁଲି ଯାଉଛନ୍ତି। ଆଉ ଆପଣଙ୍କ ପ୍ରେମ ATM ପାଇଁ ଆପଣଙ୍କୁ best କେମିତି ଲାଗିଲା?
Oh, I got it. Pradeep itself, our hero.
ଆରେ ବାह! Hi Pradeep, and welcome
Hello.
Hello, good morning.
to telephonic celebrity show, I would say. Very, very good morning and all the
Very good morning.
Very good morning. କେମିତି ମୁଁ ଦେଖିଲି ତ ମୁଁ କହିଲି ଟିକେ ଫୋନ୍ ଟିକେ କରେ ଆମ hero.
It was unexpected. ମୁଁ expect ବି କରିନଥିଲି that you will call. Thank you so much.
Pradeep, lot of congratulations and all the good wishes for the movie.
Hello,
And ଯେତେ B audience viewers ଅଛନ୍ତି, definitely ଆମେ request କରିବୁ to watch the amazing movie.
thank you, thank you so much. ଆଜ୍ଞା, ହଁ।
Lipika ସହ ଆପଣଙ୍କ experience କେମିତି ଥିଲା? ଲିପିକା ବେଶୀ ହଇରାଣ କଲେନି ତ?
Exactly. ମୁଁ ବି ୱେଟ୍ କରିଛି ଜାଣିବା ପାଇଁ।
ଲିପିକାକୁ ଫାଷ୍ଟ ପଚାରନ୍ତୁ। ନାଇଁ, ଲିପିକା ଆକ୍ଚୁଆଲି ମାନେ ତାର ତ ଦେଖ ଭାଗ୍ୟ, ଏବେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛି, ଆହୁରି ଆଗକୁ ବଢୁ, ଆଉ ଭଲ ଭଲ ଫିଲ୍ମ କରୁ, ବୁଝିଲେ ମ୍ୟାଡ଼ାମ? ଆଉ ଏଇ ଫିଲ୍ମ ବି ଭଲ ଗୋଟେ, ସେମିତି ତାର ରୋଲ ବହୁତ ଭଲ ଅଛି, କେମିଷ୍ଟ୍ରି ବହୁତ ଭଲ ଅଛି। ଆଉ ତାକୁ କହିବି ସେ କେମିତି ମୋ ସହିତ ତାକୁ କାମ କରିବା ଲାଗିଲା, ସେ ନିଜେ କହିବ କେମିତି ତାକୁ ତାର କଣ ଏକ୍ସପିରିଏନ୍ସ ଥିଲା।
ସେଇଟା ଶେଫାଲି ଦେଇ ତମକୁ ପଚାରିଲେ କି ତମକୁ ମୋ ସହିତ କାମ କରିକି କେମିତି ଲାଗିଲା, ସେଇଟା ଆଗ ତମେ କହିସାର, ତାପରେ ମୁଁ କହିବି।
ନାଇଁ, ବହୁତ ହି ଭଲ ଲାଗିଲା। ସେଠି ଆମର କରୋନା ପାଇଁ ଫିଲ୍ମଟା ରହିଯାଇଥିଲା, ନହେଲେ ସେ ଏକ୍ସପିରିଏନ୍ସ, ସେଇ ଦିନ ସବୁ ମନେ ପଡେ, ବହୁତ ଭଲ ଲାଗେ।
ପୁଣି ଲାଗେ ଏମିତି ଗୋଟେ ସେଟ୍ ପୁଣି ମାନେ ପୁଣି ଆଉ ଗୋଟେ ଫିଲ୍ମ ହଉ, ପୁଣି ଏକା ସାଙ୍ଗରେ କାମ କରୁ। କେମିଷ୍ଟ୍ରି ବହୁତ ଭଲ ଥିଲା। ସେ ବହୁତ ସପୋର୍ଟ କରେ ଆଉ ଟାଇମ୍ ସେନ୍ସ ବହୁତ ଭଲ ଅଛି ତାର। ଟାଇମ୍ ଦେଲେ ଆସିକି କୋଉ ଟାଇମରେ, ଆମେ ବରଂ ଲେଟ୍ରେ ଟିକେ ଆସୁଥିଲୁ, କିନ୍ତୁ ସେ ତା ଟାଇମରେ ଆସିକି ପହଞ୍ଚୁଥିଲା। ସେଇ ସବୁ ଗୋଟେ ଭଲ ଭଲ ଆର୍ଟିଷ୍ଟ ସହିତ କାମ କଲେ ନିଜେ କିଛି ଶିଖିବାକୁ ମିଳେ ଆଉ।
Definitely.
Thank you, thank you so much for the beautiful
ଆଜ୍ଞା।
Thank you so much.
compliments.
ବିଲକୁଲ, ବହୁତ ଭଲ ଲାଗିଲା and once again all the good wishes ଦି ଜଣଙ୍କୁ for the upcoming movie and ଯେମିତି କି ଆମେ ଜାଣିଲୁ।
Thank you.
Thank you.
Thank you so much ଭାଇ, thank you so much.
ଆଜ୍ଞା, thank you.
All right, moving on, Deepika, let's continue. And Deepika is very punctual. Eta to Lipika, sorry.
Lipika.
Lipika is very, very punctual. So, Lipika, punctuality is something ଯୋଉଟା ଆଗରୁ ଥିଲା ନା with work, with experience develop ହେଲା?
ଏଇଟା ପାପା ସବୁବେଳେ ମୋତେ ଶିଖେଇଛନ୍ତି କି ପଞ୍ଚୁଆଲ ରହିବା ଅଲୱେଜ ଟାଇମ୍କୁ ନେଇକି, because time ବହୁତ ପ୍ରେସିୟସ୍। ଆଣ୍ଡ ଏଇଟା ମୋ ଆଗରୁ ଥିଲା, ବଟ୍ ଏବେ କାମ କରି କରି ଧୀରେ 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 ଏକ୍ସପିରିଏନ୍ସ ବଢ଼ୁଛି। ଆଣ୍ଡ ମୁଁ ଚାହେଁନି କି ମୋ ପାଇଁ କିଛି ଜିନିଷ ଲେଟ୍ ହଉ। କିଏ ମୋତେ ଗୋଟେ କଥା କହିଦେଉ କି ଲିପିକା ଆଜି ଲେଟ୍ରେ ଆସିଛି ବୋଲି ଆମର ଲେଟ୍ ହେଲା, ତ ସେଇଟା ମୁଁ ବିଲକୁଲ ବି ଚାହେଁନି। ସେଥିପାଇଁ ମୁଁ ଅଲୱେଜ ଅନ୍ ଟାଇମ୍ ଯିବାକୁ ପ୍ରିଫର କରେ।
ବିଲକୁଲ, ହେକ୍ଟିକ ନ ରହୁ ନା କିଛି ବି। ଲଭଲି। ମୁଭିଂ ଅନ୍, ବହୁତ ସାରା କମ୍ପ୍ଲିମେଣ୍ଟସ୍ ଆସିଛି ଆମ ଫେସବୁକରେ that Sonam Behera କହିଛନ୍ତି, one of the best actress in Ollywood industry.
Thank you so much.
Mrutyunjay Mohapatra କହିଛନ୍ତି, "Ma'am, I am your big fan." ଆଉ ଜୟ ଜଗନ୍ନାଥଙ୍କର ଆଇଡିରୁ ଆସିଛି, "You look so pretty."
Thank you so much.
I agree, sir. Okay, let's move on and continue with some of our chit chat. Lipika, after so much work, na ସବୁବେଳେ ଏମିତି ବି ହୁଏ କି oh, that actor is good looking. A hero, not just in Ollywood industry, maybe in Bollywood also. So ଏମିତି celebrity crush କିଏ ଅଛନ୍ତି ଲିପିକାଙ୍କର?
ମୋତେ କାର୍ତିକ ଆର୍ୟନ ଭଲ ଲାଗନ୍ତି, ରଣବୀର କପୁର ଭଲ ଲାଗନ୍ତି, ରଣବୀର ସିଂ ଭଲ ଲାଗନ୍ତି, SRK.
Taken, taken, taken.
SRK is my all time crush.
Favorite. All right. SRK, I think ବହୁତ ଜଣଙ୍କ କ୍ରଶ ଅଛି, but ତାଙ୍କର କ୍ରଶ ଫ୍ୟାକ୍ଟରଟା ସରିବନି। I think it's infinite. Okay, moving on. Female celebrity crush କିଏ ଅଛନ୍ତି କି ତାଙ୍କୁ ଦେଖିଲେ ଲାଗିବ she is very very pretty?
ମୋତେ ଦୀପିକା ପାଦୁକୋନଙ୍କର ଆକ୍ଟିଂ, ତାଙ୍କର ସବୁ, everything is perfect.
Versatility, appearance, very fine actress, very fine actress. ଦୀପିକାଙ୍କର ଏମିତି କୋଉ ମୁଭିର ଗୋଟେ ରୋଲ ଅଛି ଯୋଉଟା ଲିପିକାକୁ ମିଳେ, ସେ ଡେଫିନେଟଲି ପ୍ଲେ କରିବେ?
ତାଙ୍କର ପଦ୍ମାବତ।
And what about Cocktail? I guess
Cocktail, yes, ବହୁତ ବଢିଆ ଥିଲା ମୁଭି।
ବହୁତ funky character and was a good character.
ବହୁତ ହଁ, ମୁଁ Actually ମୁଁ ଟିକେ ଟିକେ ସେଇ ଟାଇପର, ମାନେ ସବୁବେଳେ ଏନ୍ଜୟ କରିବାକୁ ପସନ୍ଦ କରେ।
Okay. Fun mode ରେ। Lovely. Moving on, Bollywood ର movies ର ଏମିତି କୋଉ ମୁଭିର, ଯେମିତି ମୁଁ ସବୁବେଳେ କୁହେ ଜବ୍ we ମେଟ୍ ର ରିମେକ୍ ହେବ ଯଦି ଆଉ କିଏ ନ ପ୍ଲେ କରୁ, I want to play the Kareena. ସେମିତି ଲିପିକାଙ୍କର ଏମିତି କୋଉ ମୁଭି ଅଛି ଯୋଉଟା କି is her dream, maybe from 90s or from the latest genre?
ମୁଁ କହିବି ଯେତେଟା ମୁଭିଜ ଦେଖେ ମତେ ଭଲ ଲାଗେ, ମୁଁ କହେ ଏଇ ଜାଗାରେ ମୁଁ ହିଁ ରହିବା ଦରକାର।
I am meant for that.
ଏନି ହାଉ ମତେ ଏଇ ଜାଗାରେ ହିଁ ରହିବାର ଅଛି, ଏଇ ମୁଭିଟା ମତେ ହିଁ କରିବାର ଅଛି। ଯଦି ଓଡ଼ିଆ ରିମେକ୍ ହେଲା କେମିତି ବି ହଉ ମୁଁ ହିଁ କରିବି ସେଇଟା। ବହୁତ ସାରା ମୁଭିଜ ଅଛି ସେମିତି।
Lovely. Okay, ଯେମିତି କହିଲେ ମିହିର ଦାସ ସାର୍ଙ୍କ ସାଙ୍ଗରେ ଆପଣଙ୍କୁ କାମ କରିବାକୁ ବହୁତ ବହୁତ ଇଚ୍ଛା ଥିଲା, ସୋ ସେଇଟା ହେଇପାରିଲାନି ଅବଶ୍ୟ। ତ ଏମିତି କିଏ ବଲିଉଡ ଡିରେକ୍ଟର ଅଛନ୍ତି କିମ୍ବା ଏମିତି କିଏ ଅଲିଉଡରେ ଡିରେକ୍ଟର ଅଛନ୍ତି ଯାହାଙ୍କ ସାଙ୍ଗରେ, କି ଏମିତି ସିନିୟର ଆକ୍ଟର ଅଛନ୍ତି ଯାହାଙ୍କ ସାଙ୍ଗରେ ଆପଣଙ୍କ କାମ କରିବାର ବହୁତ ଇଚ୍ଛା?
ଏବେ ମତେ ମିହିର ଦାସଙ୍କ ସହିତ କାମ କରିବା ପାଇଁ it was my dream, but ଯୋଉଟାକି ଫୁଲଫିଲ୍ ହେଇପାରିବନି। ତାପରେ ମତେ ଇଚ୍ଛା ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହିତ କାମ କରିବା ପାଇଁ।
ମତେ ବି ବହୁତ ଇଚ୍ଛା ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ। ଆମେ ଡେଟ୍ସ ଖୋଜୁଛୁ ତାଙ୍କର।
ହୋପଫୁଲି ସେଇଟା କମ୍ପ୍ଲିଟ୍ ହବ।
କମିଂ ସୁନ୍, ହିଣ୍ଟ ଦେଇଦେଲେ ଲିପିକା ଆମକୁ। ଚଲୋ, ବେଶୀ ଡିଟେଲ୍ସ ନେବାନି, will come back to your movie. ଯେମିତି ସୁଧାଂଶୁ ସାର୍ଙ୍କ ସାଙ୍ଗରେ ଆପଣ କାମ କଲେ, what is so different about Sudhanshu sir? No, will not compare other directors ମାନଙ୍କ ସାଙ୍ଗରେ, ବଟ୍ ୟାଙ୍କର USPs କ'ଣ, ଆପଣଙ୍କୁ କ'ଣ କ'ଣ ଶିଖିବାକୁ ମିଳିଲା?
ମେନଲି ଆକ୍ଟିଂ ଶିଖିବାକୁ ମିଳିଛି ବହୁତ, because ମୁଁ ଫର୍ଷ୍ଟ ମୁଭି ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି ପରେ ଏଇଟା ମୋର ସେକେଣ୍ଡ ମୁଭି ଥିଲା। ମୁଁ ଏତେ ପ୍ରପରଲି ଟ୍ରେଣ୍ଡ ନଥିଲି ଆକ୍ଟିଂରେ। ସୁଧାଂଶୁ ସାର୍ଙ୍କ ସହିତ କାମ କରିକି ହଁ, ବହୁତ ବଢ଼ିଆ ସେ ମୋର ଗ୍ରୁମିଂ କରେଇଛନ୍ତି ସାର୍।
ଗ୍ରୁମିଂ ଭଲସେ ହେଲା।
ମୋର ମାନେ ଇଚ୍ ଆଣ୍ଡ ଏଭ୍ରି ଡାଇଲଗ୍ସକୁ ସେ ବହୁତ ବଢ଼ିଆ ସେ ମୋତେ ପୁରା ଲିଟରାଲି ସେ ବୁଝେଇଛନ୍ତି କି ଏଇଟା ଏମିତି କରାହବ, ସେମିତି କରାହବ, because ମୋତେ କିଛି ଜଣାନଥିଲା କ'ଣ ସର୍ଟ ଟେକିଂ କେମିତି ହୁଏ, ଡାଇଲଗ୍ କେମିତି ଡେଲିଭର କରାଯାଏ, ମୁଁ ଏତେ ଭଲରେ ଜାଣିନଥିଲି।
You are very fresh.
କିଛି ବି ଏତେ ପ୍ରପରଲି ଜାଣିନଥିଲି। ତ ସାର୍ ମୋତେ ବହୁତ ବଢ଼ିଆ ସେ ବୁଝେଇଛନ୍ତି। ଆଉ ସାର୍ଙ୍କ ସହିତ କାମ କରିକି ଆଜି ମୁଁ ଯେତିକି ବି ଆକ୍ଟିଂ କରୁଛି ସାର୍ଙ୍କ ପାଇଁ, because sir ମୋତେ ସେତିକି ଶିଖେଇଛନ୍ତି।
Beautiful.
ଆଉ ଆଜି ଯେତିକି ବି କମ୍ପ୍ଲିମେଣ୍ଟ ମିଳୁଛି କି ଲିପିକାର ଏଇଆ ଇମ୍ପ୍ରୁଭମେଣ୍ଟ ହେଇଛି, ସେୟା ହେଇଛି, ଏଇଆ କରୁଛି, ସେୟା କରୁଛି, ସବୁ ସାର୍ଙ୍କ ପାଇଁ, because sir ମୋତେ ବହୁତ ଅଧିକ ହେଲ୍ପ କରିଛନ୍ତି।
Wow, wonderful guidance. Viewers ମାନେ ଆମକୁ ଏବେ ବି ଜଏନ୍ କରିଛନ୍ତି, ତାଙ୍କ ପାଇଁ କହିବି that ଆଜି very very beautiful Lipika is here in the studio and ବହୁତ ସାରା discussions ଆମେ already କରି ସାରିଲୁଣି, but ମୋ ହତିଆର ଏବେ ବି ମୋ ପାଖରେ ବାକି ଅଛି, the rapid fire, as I say. So Lipika, straight away ଆମେ ଯିବା to the rapid fire. 3 ସେକେଣ୍ଡରୁ ବେଶୀ ଟାଇମ୍ ଆପଣ ନେଇପାରିବେନି, ନେଲା ମାନେ ଆଉ ତିନିଟା କ୍ୱେଶ୍ଚନ୍ ବଢ଼ିଯିବ। So let's try to wrap it up soon. Starting, କିଏ ଏମିତି ଆକ୍ଟର ଅଛନ୍ତି ଯାହାଙ୍କ ଅପୋଜିଟ୍ରେ ଆପଣଙ୍କୁ କାମ କରିବାକୁ ବହୁତ ଇଚ୍ଛା ଅଛି and she has to be a female actress?
In Ollywood?
Or maybe in Bollywood, your call.
In Ollywood, Anu Chaudhary ma'am.
Anu Chaudhary ma'am, beautiful. I mean, beautiful thought. ଯେମିତି କି ମୁଁ ପଚାରିଲି, ଆକ୍ଟ୍ରେସ୍ ହେଇନଥାନ୍ତେ ଯଦି କ'ଣ ହେଇଥାନ୍ତେ?
ଜବ୍।
ଜବ୍ ବି ଯଦି, ଇନଫ୍ୟାକ୍ଟ ମୁଁ କହିବି ଏମିତି ଅଲଗା profession like doctor, makeup artist, air hostess, କ'ଣ ଏମିତି କ'ଣ ୱିଶ୍ ଥିଲା?
ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ସିଙ୍ଗର ମେ ବି।
ଓକେ, ଗୀତ ଆମେ ଅଲରେଡି ଶୁଣି ବି ସାରିଲୁଣି। ଅଲିଉଡରେ ଏବେ ଯାଏଁ ସବୁଠୁ ବଡ଼ କ୍ରଶ୍?
ମିହିର ଦାସ ସାର୍ ଥିଲେ, ଏବେ ସିଦ୍ଧାନ୍ତ ମହାପାତ୍ର ସାର୍।
ଓକେ, ଲାଇଫର ସବୁଠୁ ବଡ଼ ଡ୍ରିମ୍ ଯୋଉଟା କି ଫୁଲଫିଲ୍ ହେଇସାରିଛି ଆଉ ଯୋଉଟା କି ହେବା ଉପରେ ଅଛି?
ଡ୍ରିମ୍ ଥିଲା ମୋର, ଯେତେବେଳେ ସେ ରିଆଲିଟି ଶୋରୁ କଟିଥିଲି, it was my dream to be an actress, be a heroine, ଯେଉଁଟାକି ହେଇସାରିଛି। ଆଣ୍ଡ ଆହୁରି ବହୁତ ସାରା ଡ୍ରିମ୍ ଅଛି ଆଗକୁ। ଧୀରେ ଧୀରେ ଧୀରେ, you never no, ଧୀରେ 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 ଡ୍ରିମ୍ସ କ୍ରିଏଟ୍ ବି ହେଇଯାଉଛି।
fulfil
ତ ଧୀରେ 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 I try to fulfill all my dreams.
ନ୍ୟାଚୁରାଲ। ସବୁଠୁ ଅଧିକ ଲାଇଫରେ who has been your inspiration, କାହାକୁ ବହୁତ ଭଲ ପାଆନ୍ତି?
ବାପାଙ୍କୁ ବହୁତ ଭଲ ପାଏ।
Lovely, papa's little girl. ଖାଇବାରେ ସବୁଠୁ ଭଲ କ'ଣ ଲାଗେ and it has to be street food?
Chowmein.
Chowmein, okay. ଏକା ଥିଲେ କ'ଣ କରନ୍ତି? Like whenever you alone, what do you do?
ମୁଁ ଫୋନ୍ ଦେଲେ ମୋତେ କିଛି ଦରକାର ନାହିଁ, ଇୟର ପ୍ଲଗ୍ସ ଲଗେଇ ଦେଇକି, ଇୟରବଡ୍ସ ଲଗେଇ ଦେଇକି ଗୀତ ଶୁଣେ ଆଉ ଗେମ୍ ଖେଳେ।
କିଛି ଦରକାର ନାହିଁ। ଗେମ୍ ଖେଳେ? କୋଉ ଗେମ୍ ଖେଳନ୍ତି?
ଲୁଡୋ।
ଲୁଡୋ, ଓକେ। କିଏ ଏମିତି ଫ୍ୟାନ୍ ଅଛନ୍ତି ଆଜି ଯାଏଁ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ଦେଇଛନ୍ତି ଆଉ ଆପଣଙ୍କୁ ମନେ ରହିଛି?
ସମସ୍ତେ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଛନ୍ତି ଆଣ୍ଡ ମୁଁ କହିବି ଆଶୁତୋଷ ଅଛନ୍ତି ଜଣେ, ଯିଏକି ରେଗୁଲାରଲି ମୋତେ ଏଭ୍ରି ଡେ ମେସେଜ୍ କରନ୍ତି ସବୁବେଳେ। ସେ ମୋର ଫ୍ୟାନ୍ କ୍ଲବ୍ କ୍ରିଏଟ୍ କରିଛନ୍ତି, କେତେ କ'ଣ କରିଛନ୍ତି। ସେ ସବୁବେଳେ ମୋତେ ମୋର ତାରିଫ ହିଁ କରିଥାନ୍ତି। ଯେବେ ମୁଁ ଫର୍ଷ୍ଟ ମୁଭି କରିଥିଲି, ସେଇ ଟାଇମ୍ରୁ ସେ ଆଜି ଯାଏ କଣ୍ଟିନ୍ୟୁଅସଲି ତାଙ୍କର ଲଭ୍ ଆଣ୍ଡ ସପୋର୍ଟ ମୋ ପାଇଁ ରହିଛି। Thank you so much କହିବି ଆଶୁତୋଷକୁ for all your love and support.
Beautiful. ଏମିତି କୋଉ ଟ୍ୟାଲେଣ୍ଟ ଅଛି ଯୋଉଟା କି ଭିଉଅର୍ସ ମାନେ ଏବେ ଯାଏଁ ଜାଣିନାହାନ୍ତି?
ଟ୍ୟାଲେଣ୍ଟ ହେଉଛି ମୁଁ ଏତିକି ଛୋଟ ଛୋଟ କଥାରେ ବହୁତ ଜଲ୍ଦି ରାଗିଯାଏ।
ଓ, ସ୍କିଲ୍।